ଧାନ ବିକ୍ରି ଏବଂ ଟୋକନ ସମସ୍ୟା ପ୍ରସଙ୍ଗ ନେଇ ସମ୍ବଲପୁର ଚାଷୀଙ୍କ ବିକ୍ଷୋଭ। ଧାନ ଧରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍ତି ଚାଷୀ। ବିଭିନ୍ନ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ 19ରେ ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ତେବେ ଚାଷୀଙ୍କର ଆନ୍ଦୋଳନକୁ ସମର୍ଥନ ଦେଇଛି ବିଜେଡି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୁଣମଣି, ଟୋକନ ପ୍ରସଙ୍ଗ, ଧାନ ବିକ୍ରି ପ୍ରସଙ୍ଗ, ଏହି ପ୍ରସଙ୍ଗକୁ ନେଇକି ଚାଷୀମାନେ ରାଜରାସ୍ତାରେ କେମିତି ଦେଖୁଛନ୍ତି? ଚାଷୀଙ୍କର କେତେ ପରିମାଣର ଧାନ ପଡ଼ି ରହିଛି, ସେମାନେ ବିକ୍ରି କରିପାରୁନାହାନ୍ତି, କ'ଣ ସେମାନଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଧାନ କିଣା ବିକା ସ୍ୱାଭାବିକ ହେଇପାରୁନାହିଁ, ଯାହାକୁ ନେଇକରି ବିଗତ ଦିନରେ ଚାଷୀ ଦୁଇ ଦୁଇ ଥର ରାସ୍ତାରୋକ କରିସାରିଲାଣି। ଆଜି ପ୍ରତିବାଦ ସ୍ୱରୂପ ଧାନ ବିକ୍ରି କରୁଛି ରାଜରାସ୍ତାରେ। ଗତକାଲି ଯେହେତୁ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ବଳକା ଧାନ ଚାଉଳ କରି ଖାଅ, ନହେଲେ ଖୋଲା ବଜାରରେ ବିକ, ଯାହାକୁ ନେଇକରି ଚାଷୀ ସଂଗଠନ ଆଜି ଖୋଲା ବଜାରରେ ଧାନ ବିକ୍ରିବାକୁ ଚେଷ୍ଟା କରିଛି ବା ପ୍ରତିବାଦ କରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ମାଣ, ଯୋଉଟାକି ଆମେ ମାଣ ବ୍ୟବହାର କରୁ, ମାଣରେ ଅଛି ଧାନ, ତା ସାଙ୍ଗରେ ରହିଛି ତରାଜୁ ଏବଂ ଚାଷୀ ଛିଡ଼ା ହେଇଛି। ସମ୍ବଲପୁରରେ କହୁଛି ଶସ୍ତା ହେଲା ଧାନ ଘିନି ନିଅ। ଆମେ ଟିକେ ପଚାରିବା, ବର୍ତ୍ତମାନ ରୋହିତ ପୂଜାରୀ ଆସିଥିଲେ, ଜୟନାରାୟଣ ମିଶ୍ର ଆସିଥିଲେ, ଚାଷୀ କ'ଣ ପାଇଲା?
ଏମାନେ ତାକର ରୋଟି ସେକା ସୁଖି ହେଇକି ଯାଇଛନ୍, ଆମକୁ ଭକୁଆ ବନଉଛନ୍। ସେ ବୋଲଛେ ମୁଇଁ ତୁମର ସାଙ୍ଗେ ଅଛେ, ସେ ବୋଲଛେ ମୁଇଁ ତୁମର ସାଙ୍ଗେ ଅଛେ। ଆମେ ତ ହେଡ଼େ ବେଡ଼ା ଆଉଁ। ହାଁ, ବିଜେଡି ଯେନ୍ତା ବିଜେପି ସେନ୍ତା, ନାହେଲେ ତା 3.5 ଗୁଣ ତାଙ୍କର ଦରମା କେନ୍ତେ ବଢ଼ଲା ଯଦି ଗୁଟେ ନୁହେଁ ମାନ ବେଲେ। ଏମାନେ ଦୁଇ ମୁଡ଼ିଆ ଜଗାନ, ଗୁଟେ ଏ ମୁଡ଼ା ଘିଚବା, ଗୁଟେ ଆରେ ମୁଡ଼ା ଘିଚବା। ଏମାନେ କେତେ ଦିନ ବିତର୍କ କରିଥିଲେ ବିଧାନସଭା ନା ଯେ ତାକର ଦରମା 3.5 ଗୁଣ ହେଲା। ଏମାନେ ଚାକିରି କରୁଛନ୍ ଯେ ଦରମା ବୋଲବେ?
ଯୋଗାଣ ମନ୍ତ୍ରୀ କହିଲେଣି ବଳକା ଧାନ ବିକି ଦିଅ, କ'ଣ ଏଇଟା?
ଏଟା ଗୋଟେ ପାଗଳଟେ ଆଏ। ସମ୍ବଲପୁର ଢୁକୁ ଦେଖମା କେନ୍ଟା ବଲକା ଧାନ ଆଏ। ଆମେ କହୁଛୁ ଯେତେ ଧାନ ଆମେ ରେଜିଷ୍ଟ୍ରେସନ କରୁଛୁ, ଯେତେ ଚାଷ କରୁଛୁ ସେତ୍କି ଘିନ। 19 କୁଇଣ୍ଟାଲ ଆମର ଧାନ କାଣା ପ୍ରଡକ୍ସନ ଜହ ନାଇଁ ନ? 19 କୁଇଣ୍ଟାଲ ଘିନ। ଆଜ ତକ କାହିଁ ଟୋକନ? ଡାଲୁଆ ଚାଷ ଅଛେ, ଛୁଆ ପଢ଼ାବାର ଅଛେ, ଆମେ ସାହୁକାରୀ ଲୋନ୍, ବ୍ୟାଙ୍କ ଲୋନ୍ ଦେବାର ଅଛେ। କେବେ କର୍ମୁ? ଏକ ମାସ ଲେଟ୍ ହେଲା ଧାନ ଘିନବାର କେ, ଗୋଟେ ମାସ ଲେଟ୍ କରୁଛନ୍ ମାନେ। ଆର୍ ଜାନି କରି ଇ ବିଜେଡି, ବିଜେପି, କଂଗ୍ରେସ ଆମକୁ ଖେଲଉଛନ୍।
ନିଶ୍ଚିତ ଭାବରେ ଆପଣ
ଜବାବ ଦିଆଯିବା ଏମାନଙ୍କୁ।
ଦେଖୁଥିବେ ଯେ କିଭଳି ଭାବରେ ଇଏ ରାଜରାସ୍ତାରେ ବା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ରଖିଛି ଚାଷୀ, ପୁରାପୁରି ପ୍ଲାକାର୍ଡ ବ୍ୟାନର ପୁରା ସଜବାଜ। ଆପଣ ଦେଖୁଥିବେ ଯେ ଇଏ ଧାନର ଦାମ କେତେ? 10 ଟଙ୍କା।
କଠା 10 ଟଙ୍କା।
ଏ କଟା 10 ଟଙ୍କା। କାହିଁ ଏତେ କମ କାହିଁକି ହେଲା ରେଟ୍?
ଇବା ସରକାର ତ ବାଧ୍ୟ କଲେ, ଗୁଡ଼ି ଟୋକନ ନାଇଁ ଦେଲେ ସେ 3169 ଟଙ୍କାରେ ବୋଲେ ଏଇଟା କଠା 10 ଟଙ୍କା ଲେଖା ଶସ୍ତା କରିଦେଇଛୁ ଭାଇ, ଆମର ଲୋକମାନେ ଘିନବେ ବୋଲିକିରି ଏଇଟା ଖୋଲା ବଜାରରେ ଆସିକିରି ବିକୁଛୁ ଏଇଟା କଠା 10 ଟଙ୍କା।
ଦୁଇ ଦଳର ନେତା ଆସିଥିଲେ, କିଛି
ସବେ ସମାନ। ସରକାର ବିରୋଧୀ ବିଜେଡି ଯେତେବେଳେ ଥିଲା, ବିଜେଡି ଆସିକିରି ସେ ଟୋକନ ବ୍ୟବସ୍ଥାକେ ଲଗେଇଛେ, ଆଉ ଇହାଦେ ଆସିକିରି ସେମାନେ ସେ କୁମ୍ଭୀର କାନ୍ଦଣା କାନ୍ଦଲେ କାଏଁ ଲାଭ ଦେବା? ସବୁ ସମାନ ହେ।
ନିଶ୍ଚିତ ଭାବରେ ଇଏ ତରାଜୁରେ ଆପଣ ଦେଖୁଥିବେ ଧାନ ଲୋଡ ହେଇକରି ଅଛି। ଇଏ ତରାଜୁରେ ଏପଟେ ଧାନ, ଏପଟେ ବଟକରା। ଆପଣ ଦେଖୁଥିବେ ତରାଜୁରେ ଓଜନ ଚାଲିଛି, କେଜି 10 ଟଙ୍କା ବୋଲି କହୁଛନ୍ତି ଆପଣ। ଇଏ ଧାନ ବିକ୍ରି ହେଇଛି, ଆପଣ ପଇସା ଦେଖୁଥିବେ, ଏଠି ପଇସା ରଖିଛନ୍ତି। ପଇସା ହେଲା 30, 40, 50, 70, 80, 85 ଟଙ୍କା ବର୍ତ୍ତମାନ ସୁଦ୍ଧା ବିକ୍ରି ହେଇଛି। କେତେ କେଜି ଧାନ ବିକିଲେ ନା?
କୁଇଣ୍ଟାଲେ।
ବିକିଲୁ ନା, ଗୋଟେ କୁଇଣ୍ଟାଲ ବିକିଲୁ ନା ଆଜ୍ଞା।
ଗୋଟେ କୁଇଣ୍ଟାଲରେ 95 ଟଙ୍କା ପାଇଛୁ।
ଗୋଟେ କୁଇଣ୍ଟାଲ ବିକିଛୁ। କାଣା କରମୁ ଆଜ୍ଞା, ଗୋଟେ ଦୁଃଖର କଥା। ସରକାର ଟୋକନ ବି ନାଇଁ ଦେଲେ। ଆଜି ଟୋକନ ନାଇଁ ଦେବାର୍ ଲାଗି ତାନେ ଆମେ ତାନେ ଗୋଟେ ଧାନ କିଣା ବିକାର ଭାରି ଅବ୍ୟବସ୍ଥା। ଆମେ ଖୋଲା ବଜାରରେ ଆସିକି ତାନେ ଆଜି ବସିକିରି ବିକୁଛୁ। ଆଉ ଧାନର ରେଟ୍ ତାନେ ଗଭର୍ଣ୍ଣମେଣ୍ଟ ତ 3100 ଟଙ୍କା ତାନେ କରିଥିଲେ, କିନ୍ତୁ ଆମେ ତାନେ ଧାନର ରେଟ୍ ନାଇଁନ। ଯେ 10 ଟଙ୍କା ଦେଲେ ବି କେଜି ଦଉଛୁ, ଯେ 5 ଟଙ୍କା ଦେଲେ ବି କେଜି ଦଉଛୁ, ଯେ ନାଇଁ ଦେଲେ ବି ତାନେ 5 କେଜି ନେଇଯାଅ ବୋଲଛୁ। କାଁ କରମୁ? ଧାନର ଭାବି ବିକ୍ରି ତ ଅଛି।
ନିଶ୍ଚୟ ଗୁଣମଣି, ଯାହା ଆଲୋଚନା କରୁଛନ୍ତି ଚାଷୀମାନେ, ବଡ଼ କଥା ହେଉଛି ଏ ବର୍ଷ ଯଥେଷ୍ଟ ଅଧିକ ଧାନ ହୋଇଛି। ଯେତେବେଳେ ସରକାର ନିର୍ଦ୍ଧାରିତ ଧାନକୁ ନେଇକି ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ଏବଂ ଯଥେଷ୍ଟ ଧାନ ଯାହା ଚାଷୀଙ୍କର ରହୁଛି, ବଳକା ଧାନକୁ କ'ଣ କରିବେ ତାକୁ ନେଇକି ଚାଷୀଙ୍କର ଏ କ୍ଷୋଭ ବା ଏ ରାଗ ଦେଖିବାକୁ ମିଳିଛି। ଧନ୍ୟବାଦ ତମ ସୂଚନା ପାଇଁ ଗୁଣମଣି, ଅଧିକ ଆଲୋଚନା କରୁଥିଲେ।